ଭଲ ଲାଗୁନି।
ଭଲ ଲାଗୁନି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ଆଫ୍ଟରନୁନ୍। ସକାଳୁ ଆଜି ବ୍ଲଗ୍ କରିବି ବୋଲି ଭାବିଛି, କିନ୍ତୁ ସକାଳୁ ତ ଭାବିନଥିଲି, କାଲିଠୁ ଭାବିଥିଲି ଆଜି ବ୍ଲଗ୍ କରିବି ବୋଲି। ଫୁଲ୍ ପ୍ଲାନିଂର ସହ ଥିଲି। ନାନୀଙ୍କ ସହିତ ବି କଥା ହେଇଯାଇଥିଲି ଯେ ଆଜି ସକାଳୁ ଉଠିଲା ବେଳଠୁ, ଛୁଆ ସ୍କୁଲ ବାହାରିଲା ବେଳଠୁ ବ୍ଲଗ୍ ଆରମ୍ଭ କରିବା, ଆଉ ଏମିତି ଯେତିକି ଗୋଟାଏ ଦୁଇଟା ଯାଏଁ, ଯେତେବେଳେ ଛୁଆ ଆସିବା ଯାଏଁ ବୋଲି ବ୍ଲଗ୍ କରିବା, ତାପରେ ବ୍ଲଗ୍ ବନ୍ଦ କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଜିଲାଣି 12ଟା, ଆଉ ମୁଁ ବ୍ଲଗ୍ ଆରମ୍ଭ କରୁଛି ଏବେ, କାରଣ କାଲି ରାତି 12ଟା, ପ୍ରାୟତଃ 12ଟା ଖଣ୍ଡେ ହେବ, ଝିଅ ଦେହ ଟିକେ ଟିକେ 9ଟା ବେଳକୁ ଟିକେ ଟିକେ ଉଷୁମ ଆସିଥିଲା। ତ ତାକୁ ସେଟ୍ରିଜ୍ ଦେଇକି, ତାପରେ ଅଳ୍ପ କିଛି ଖୁଆଇକି, ତାପରେ କମ୍ବିଫ୍ଲେମ୍ ଦେଇକି ଶୁଆଇ ଦେଇଥିଲୁ। ତାପରେ ରାତି 12ଟା ସୁଦ୍ଧା ତା ଦେହ ଜୋର ଜୋରରେ ପୁରା ତାତି ରହିଗଲା, ଯାହାଫଳରେ କି ଯେହେତୁ ବଡ଼ି ପୁରା ଟାୟାର୍ଡ଼ ଥିଲା ନା, ତେଣୁ ଇଏ ପୁରା 12ଟାରୁ 2ଟା ଯାଏଁ ତାକୁ ଦେଖିଲେ, ତା ମୁଣ୍ଡରେ ପାଣି ପଟି ପକାଇକି ଆଉ ତାକୁ ମୋଡ଼ା ଘଷା ଟିକେ କଲେ। 2ଟା ପରଠୁ ତାଙ୍କ ଆଖି ଆଉ ଖୋଲା ରହିପାରିଲାନି, ତ ତାଙ୍କୁ ଜୋରସୋର ନିଦ ଲାଗିଲା। ତାପରେ ସକାଳେ ଆଜି ତାଙ୍କୁ ବି ରେଷ୍ଟ ନେବାକୁ ନାହିଁ, ସେ ଅଫିସ୍ ଯିବେ, ସେଥିପାଇଁକି 2ଟାରୁ ବର୍ତ୍ତମାନ ଯାଏଁ ହେଇଗଲାଣି ସେମିତି କଣ୍ଟିନ୍ୟୁଅସଲି ଝିଅ ପାଖରେ ଅଛି। ଜମା ସକାଳୁ କିଛି ବି ଖାଇନଥିଲି। ଚାହା ନାନୀ କରିକି ଦେଇଥିଲେ, ଚାହା ବିସ୍କୁଟ୍ ଟିକେ ଖାଇଥିଲି। ଆଉ ତାପରେ ନାନୀ ଭାଇନାଙ୍କ ପାଇଁ କରିଥିଲେ ଟିଫିନ୍ ନେଇକି ଯିବାକୁ, ରୁଟି ଭଜା ସେଇଥିରୁ ଆଣିକି ଦେଇଥିଲେ, ଝିଅ ପାଇଁ ନେଇକି ଆସିଥିଲେ ସେ। କିନ୍ତୁ ତା'ର ମୋତେ ଲାଗୁନି ତା'ର ଥଣ୍ଡା ଜ୍ୱର କିଛି ହେଇଛି ବୋଲି, ତା'ର ବଦହଜମି ପ୍ରାୟତଃ ଟିକେ ହେଇଯାଇଛି ଲାଗୁଛି, ତା'ର ବଦହଜମି ହେଇଗଲା ଭଳିଆ। ଆଉ ସେଇଥିପାଇଁ କି ସେ ଖାଇବାକୁ ମଙ୍ଗିଲାନି। ଆଉ ସେଇ ଯେଉଁ ରୁଟିରୁ ଫାଳେ ମୁଁ, ଫାଳେ ନାନୀ, ଆମେ ଏତିକି ଏତିକି ଖାଇକି ବର୍ତ୍ତମାନ ସୁଦ୍ଧା 12ଟା ବାଜିଲାଣି, ଭୋକ ବି ଲାଗିଲାଣି, କିନ୍ତୁ ତାକୁ ଛାଡ଼ିକି ଯାଇ ହେଉନି। ସେଇ ଘରେ ଅଛି, ମୁଁ ଏ ଘରକୁ ଖାଲି ଆସିଛି ଆପଣମାନଙ୍କ ସହିତ କଥା ହେବି ବୋଲି। ସେ ପୁଣି ସେ ଶୋଇ ପଡ଼ିଛି, କିନ୍ତୁ ଶୋଉନି, ବହୁତ ସମୟ ଶୋଉନି, 2-2 ମିନିଟ୍ ଶୋଇକି ପୁଣି ଉଠିଯାଉଛି। ସେଥିପାଇଁ ମୁଁ କହିଲି ଟିକେ କଥା ହେଇଯାଏ। ଆଉ ଯେହେତୁ ପ୍ଲାନିଂଟା କାଲିଠୁ ଥିଲା, ଆଜି ଆପଣମାନଙ୍କ ସହିତ କଥା ନହେଲେ ଭଲ ଲାଗିବନି ଦିନଟା ଯାକ। ଯାହା ବି ହେଉଛି ହଉ, ଆପଣମାନଙ୍କ ସହିତ କଥା ହେଇଗଲେ ବି ଟିକେ ନାକୁ ଭଲ ଲାଗିବ। ଆଉ ସକାଳୁ ତ ପର୍ଯ୍ୟନ୍ତ ବହୁତ ଦିନଟା ବହୁତ ମାନେ କୁହନ୍ତୁନି, ଛୁଆଙ୍କ ଦେହ ଖରାପ ହେଲେ ଦିନଟା ବହୁତ ବହୁତ ବାଜେ ଯାଉଛି। ଯଦି ଛୁଆଙ୍କ ଦେହ ଭଲ ରହିବ, ତାହେଲେ ମନ ଭଲ ରହିବ, ସବୁକିଛି ଭଲ ରହିବ। ଆଉ ତ ତା ବାପା ଅଫିସ୍ ଯିବା ପୂର୍ବରୁ ମେଡ଼ିସିନ ଆଣିକି ଦେଇ ଦେଇ ଯାଇଛନ୍ତି, ତା ସହିତ କିଛି ଫ୍ରୁଟ୍ ବି ଆଣି ଦେଇ ଦେଇଛନ୍ତି, ଯେଉଁଥିପାଇଁ କି ରନ୍ଧା ଖାଇବା ଖାଇବାକୁ ତାର ଜମା ଇଚ୍ଛା ହେଉନି, ସେଥିପାଇଁ ଫ୍ରୁଟ୍ ଆଣି ଦେଇ ଦେଇଯାଇଛନ୍ତି, ଯାହାଫଳରେ ସେ ଟିକେ ଖାଇଲେ ବି ତାର ଟିକେ ଆଉ ଜମା ବି କିଛି ନ ଖୁଆଇ କେମିତି ଏତେ ସମୟ ରଖିବୁ। ତାପରେ ORS ପାଣି ପିଉଛି। ତାପରେ ସକାଳୁ ଚିନି ଲୁଣ ପାଣି ପୁରା ବଡ଼ ଗ୍ଲାସ୍ଟେ ସାରି ସାରିଲାଣି, ଆଉ ORS ପାଣି ବି ଗ୍ଲାସ୍ଟେ ପିଆଇଛି। ଏମିତି ଚାଲିଛି, ଦେଖାଯାଉ। ତାର ବର୍ତ୍ତମାନ ତାତି ଟିକେ ନାକୁ ନର୍ମାଲ୍ ଅଛି, ମାନେ ଏତେ ଜୋରରେ ତାତି ନାହିଁ, କିନ୍ତୁ ଅଛି ଅଳ୍ପ ଅଳ୍ପ ଉଷୁମ ଅଛି। ପାଣି ପଟି ପକାଇଲା ପରେ ଟିକେ କମିଯାଇଛି, ଆଉ ତାକୁ ନିଦ ବି ହେଇଯାଇଛି। ସେଇଥିପାଇଁ ମୁଁ ଆସି ଆପଣମାନଙ୍କ ସହିତ କଥା ହେଉଛି। ମେଡ଼ିସିନ ଦେଇଦେଇଛି, ବାନ୍ତି ପାଇଁ ମେଡ଼ିସିନ ଦେଇଦେଇଛି। ଆଉ ଏବେ ଟିକେ ନାକୁ ନିଦ ଭାଙ୍ଗିଲା ପରେ ତାକୁ ଯାହାହେଲେ କେମିତି ଟିକେ ଫ୍ରୁଟ୍ ଖୁଆଇଦେବି। ଖୁଆଇ ଦେଇକି ବାକି ଯେଉଁ ମେଡ଼ିସିନ ଆଣିଛନ୍ତି ବଦହଜମି ପାଇଁକି, ତାକୁ ଟିକେ ଦେଇଦେଲା ପରେ ତାକୁ ଟିକେ ଭଲ ଲାଗିବ ଯଦି। ତାପରେ ପୁଣି ଆଜି ତାର ଥିଲା କ'ଣ କହିଲେ, ଟେଷ୍ଟ ଥିଲା, periodic test, first periodic test ଚାଲିଛି। ଆଉ ଫାଷ୍ଟ ପିରିୟଡ଼ିକ୍ ଟେଷ୍ଟର ଆଜି ଥିଲା ଲାଷ୍ଟ ଦିନ, ଯେଉଁଟାକି ସେ ମିସ୍ କଲା। ଆଜି ହିନ୍ଦୀ ଥିଲା ଆଉ ତାକୁ ମିସ୍ କରିବାକୁ ପଡ଼ିଲା, କାରଣ ଦେହଟା ତ ଯାହାହେଲେ ବି ଆଗ ନା। ଆଉ ଏମିତିଆ ବି ଦେହ ଖରାପରେ କେଉଁ ଯାଇକି କ'ଣଟା ଲେଖିପାରିବ କି? ତ ସେଥିପାଇଁ କି ଆଉ ବେଶୀ ସେଥିରେ ଆଉ ଧ୍ୟାନ ଦେଲୁନି, ଆଉ ସ୍କୁଲକୁ ଇନଫର୍ମ କରିଦେଇକି ତାପରେ ଘରେ ଅଛି। ଆଉ ସବୁ ପିଲାମାନେ ଯାଇଛନ୍ତି ସ୍କୁଲ, ଆଉ ଘଣ୍ଟାକରେ ଆସିକି ପହଞ୍ଚିବେ। ଆଉ ତଳେ କ'ଣ ସବୁ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି। ତ ଆଜିର ଆଇଟମ୍ ଅଛି ଭାତ, ଡାଲି, କଲରା ଭଜା। କିନ୍ତୁ କଥା ହେଲା ମଝିରେ ପଳେଇ ଆସିଲା ଆଙ୍କର ଫୋନ୍, ଆଉ ଝିଅ କଥା ପଚାରୁଥିଲେ ଯେ ତା ଖାଇଲା କି ନାହିଁ ମେଡ଼ିସିନ। ଆଉ ସେ ତାକୁ 2ଟା ମେଡ଼ିସିନ ଖାଇଛି, ଆଉ 2ଟା ମେଡ଼ିସିନ ଖାଇଲା ପରେ ଖାଇବାର ଥିଲା, ଖାଇନି ତ ଶୋଇପଡ଼ିଛି, ସେଇଆ ତାଙ୍କୁ କହିଲି। ତାପରେ ଯାଉଛି ଦେଖିବା ଉଠିଯିବ, ସେଥିପାଇଁ ତା ପାଖକୁ ଯାଉଛି ଭାରି। ଆଉ ଆପଣମାନଙ୍କ ସହିତ କଥା ହେବି, ଆଉ ଉଠୁ, ତା କାମ ଟିକେ ସାରିଦେଇକି ତାପରେ କଥାବାର୍ତ୍ତା ହେବା। ତ ମୁଁ ଭାବିଲି ଝିଅ ଉଠିଯିବଣି ବୋଲି ତରବରିକି ପଳେଇ ଆସିଲି, ଦେଖିଲା ବେଳକୁ ସେ ଉଠିନି, ପୁରା ନିଘୋଡ଼ ନିଦରେ ଶୋଇଛି।
ତ ଯେତିକି ସମୟ ଶୋଇବ, ତା ଦେହଟା ସେତିକି ଜୋର ଜଲ୍ଦି ଭଲ ହେଇଯିବ। ଆଉ ସେ ଶୋଇଲା ଭିତରେ ମୁଁ ପଳେଇ ଆସିଛି ତଳକୁ, କାରଣ ମୁଁ ଆଜି ସକାଳଠୁ ଜମା ବି ତଳକୁ ଆସିନି। ସକାଳୁ ତା ପାଖରେ ଅଛି। ସେ ତାକୁ ନିଦ ହେଉନଥିଲା ନା, କାନ୍ଦୁଥିଲା ଖାଲି, କେଁ କେଁ ହେଉଥିଲା। ଏବେ ବି ତଳକୁ ଆସିଛି, କିଛି କାମ କରିବିନି, କରିବାକୁ ଆସିନି। ଖାଲି ତା ପାଇଁ ଫ୍ରୁଟ୍ ଟିକେ କାଟି ନେଇକି ପଳେଇବି, କାରଣ ଯଦି ଉଠିଗଲା ପୁଣି କାନ୍ଦିବ। ଛୋଟ ପିଲାଙ୍କ ଦେହ ଖରାପ ହେଲେ ତ ଏଇଆ, ଜମା ପାଖରୁ ଛଡ଼େଇ ଦେବେନି। ତ ସେ ଶୋଇବା ପୂର୍ବରୁ କହୁଥିଲା ଖାଇବ ବୋଲିକି ଡାଳିମ୍ବ, ସେଥିପାଇଁ କି ଡାଳିମ୍ବ ଯାଉଛି କାଟିକି ତାର ଯେଉଁ ଜୁସ୍ କରିବିନି, ତାର ମଞ୍ଜି ଛଡ଼େଇକି ନେଇଯିବି। ଯଦି ଚୋବେଇବନି, କହିବ ଜୁସ୍ କରିବାକୁ, ତାହେଲେ ଜୁସ୍ କରିବି, ନହେଲେ ନାହିଁ ତାକୁ ସେମିତି ଦେଇଦେବି। ଟିକେ ଟିକେ ଚୋବେଇ ଖାଇଲେ ପାଟିକି ଟିକେ ଭଲ ଲାଗିବ, ପାଟିଟା ଚାଲିଲେ ବି ତାକୁ ଟିକେ ଫୁର୍ତ୍ତି ଲାଗିବ। ସେଥିପାଇଁ କି ଆସିଲା ବେଳକୁ ଡାଳିମ୍ବ କାଟିକି ନେଇକି ଉଠିଗଲାଣି। ଆଉ ଉଠିଲା ପରଠୁ କହୁଛି, ମୋ ମୁଣ୍ଡକୁ ଚିପି, ମୋ ମୁଣ୍ଡ ବିନ୍ଧା ହେଉଛି। ନିଜର ଦେହ ଖରାପ ହେଇଗଲେ ଚଳିବ, କିନ୍ତୁ ଛୁଆଙ୍କର ଦେହ ଖରାପ ହେଲେ ମାନେ ବହୁତ କଷ୍ଟ। ଫାଇନାଲି ବେଦନା ତାକୁ ଗାଧେଇକି, ତାକୁ ଖୁଆଇକି, ଔଷଧ ଦେଇକି ଆସିକି କେମିତି ଖାଉଛି। ଔଷଧ ଦେଇକି ଆସିକି କାମ ସରିଲା। ତାପରେ ନାନୀ ନେଇକି ଆସିଛନ୍ତି ଖାଇବାକୁ। ଯିବା ଖାଇବା, ଦେଖାଉଛି। ଟେଷ୍ଟି ଟେଷ୍ଟି ଖାଇବା। ଝିଅର ଦେହ ଖରାପରେ ମାନେ ମା ମାନେ ବି ଦେଖାଯାଉଛି ଆମେ ରୋଗିଣା ରୋଗିଣା, କାରଣ ଉପର ତଳ ଉପର ତଳ ହେଇକି ସକାଳୁ ଏପର୍ଯ୍ୟନ୍ତ। ନାନୀ ବି ଦେଖାଯାଉଛନ୍ତି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ବହୁତ ଥର ସେ ଉପର ତଳ ହେଇଗଲେଣି।
ଲେମ୍ବୁ ଥିଲା ବୋଧେ।
ମୁଁ ଯାଇ ଆସିପାରୁନି ନା, ମୁଁ ରହିଯାଉଛି ଝିଅ ପାଖରେ, ସେଥିପାଇଁ ବହୁତ ଥର ଉପର ତଳ ହେଇକି ସେ ଟାୟାର୍ଡ଼।
ଗୁଲୁଲୁ
ଆଉ ନେଇକି ଆସିଛନ୍ତି ଏଲେ ସେ କ'ଣ ତାକୁ ଖେଚେଡ଼ି ନେଇକି ଆସିଛନ୍ତି, ଆଉ ତା ସାଙ୍ଗେ ଡାଲି ଆଉ କାକୁଡ଼ି ଫାକୁଡ଼ି ନେଇ ଆସିଛନ୍ତି, କାରଣ ଖିଆ ହେଇନଥିଲା ସକାଳୁ କିଛି। ଫାଳେ ଫାଳେ ରୁଟି ଭଜା ଟିକେ ଟିକେ ଖାଇକି ବସିଥିଲୁ, ଆଉ ସେଥିପାଇଁକି ଖାଇଦେଇକି ତାପରେ ଟିକେ ନାକୁ ରେଷ୍ଟ ନେବା। କ'ଣ ଆଉ ଝିଅ କ'ଣ ରେଷ୍ଟ ନେଇଦେବ? ଆଗ ଖାଇଦେବା, ଦେଖିବା ତାପରେ। ଏବେ ସୁଦ୍ଧା ତ ଭଲ ଅଛି, ବସି ଟିଭି ଦେଖୁଛି, କେଁ କେଁ ହେଇନି, ତା ଭିତରେ ଖାଇଦେବା ହିଁ ଠିକ୍। ନାନୀ ସେ କଥା କହୁଥିଲେ, ତ ଦେହ ଭଲ ନାହିଁ ନା, ତାକୁ ଏତେ ସମୟ ବସିକି ଟିଭି ଦେଖିବା ଭୁଲ, କାରଣ ତାର ପୁଣି ମୁଣ୍ଡ ବିନ୍ଧା ହେଇଥିଲା, ଦେଖୁଥିଲେ ମୁଁ ଚିପୁଥିଲି। ପୁଣି ଯଦି ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ, ତାହେଲେ ଜମା ନିଦ ହେବନି। ଖାଇକି ଔଷଧ ଖାଇଛି, ଏତିକି ଭଳିଆ ଟିକେ ଶୋଇପଡ଼ିଲା ହେବ। ମୁଁ ସେଇଆ କହୁଥିଲି ଯେ ଖାଇସାରିକି ମୁଁ ଖାଇଦିଏ, ନେଇକି ତାକୁ ଶୁଆଇଦେବି। ଆଉ କାରଣ ମୁଁ ଯଦି ତାକୁ କହିଲେ ଶୁଆଇବାକୁ ବସିଯିବି, ତାହେଲେ ମୁଁ ଖାଇପାରିବିନି। ସେଥିପାଇଁ ନାନୀ କହୁଛନ୍ତି ଆଗ ଖାଇଦେ, ତାପରେ ନେଇଯିବୁ ତାକୁ ଶୁଆଇଦେବୁ। ଆଉ ଓହୋ, ଆମେ ନା ଗୋଟାଏ ବେଳଠୁ ଝିଅକୁ ଟିକେ ନା ଫ୍ରୁଟ୍ ଦେଇ ଦେଇଥିଲି, ଆଉ ନାନୀ ତାକୁ କରିକି ଆଣିଥିଲେ ଖେଚେଡ଼ି, ଦେଖିଛନ୍ତି। ସେଇଆକୁ ଖାଇସାରିଲା ପରେ ଦୁଇ ଜଣ ଯାକ ମା ଝିଅ ପୁରା ରେଷ୍ଟ ନେଇଯାଇଥିଲୁ ଯେ ବର୍ତ୍ତମାନ ସୁଦ୍ଧା ବାଜିଲାଣି 5ଟା 15। ମୁଁ 4:30ରେ ଉଠିଲିଣି, କିନ୍ତୁ 4:30ରେ ଉଠିକି ବି ଲାଗୁଛି ଏମିତି ଯେମିତିକି 7ଟା ବାଜିଗଲାଣି, 7ଟା ରାତି ହେଇଗଲାଣି, କାରଣ ବାହାରେ ପୁରା ଘମ ଘୋଟିଆ ବର୍ଷା ହେଉଛି ଆଉ ବହୁତ ଜୋର ସୋର ସେ ବିଜୁଳି ଘଡ଼ଘଡ଼ି ମାରୁଛି। ଦେଖେଇ ବୋଲି ଭାବୁଛି, ତ ଦେଖୁଛି ସାଉଣ୍ଡ ତ ଶୁଭୁଥିବ ଆପଣଙ୍କୁ, କେଡ଼େ ଜୋର ଘଡ଼ଘଡ଼ି ମାରୁଛି। ଆଉ ଏଡ଼େ ଜୋର ଘଡ଼ଘଡ଼ିରେ ନା ମୋବାଇଲ ଧରିକି ଗୋଟେ ଡର ଡର ବି ଲାଗୁଛି।
ହଁ ବା, ମୁଁ ବି କଲି।
ବର୍ତ୍ତମାନ କେତେ? ସନ୍ଧ୍ୟା 7ଟା?
ହଁ, 5ଟା।
5ଟା ବେଳକୁ ଏମିତି ଲାଗୁଛି ଯେମିତି ସନ୍ଧ୍ୟା 7ଟା ହେଇଗଲାଣି ନା।
ମୁଁ ବି ଅଧା କରିଦେଇ ଏଣ୍ଡ କରିଦେବି ଭିଡ଼ିଓଟା।
ଦେଖାଉଛି। ମେଡ଼ିସିନ ଖାଇକି ଶୋଇକି ଉଠିଲା ପରେ ଝିଅ ଟିକେ ନା ଭଲ ଅଛି, ସେଥିପାଇଁ କି ଆମ ଦୁଇ ଜଣଙ୍କୁ ବି ଭଲ ଲାଗୁଛି। ସେଥିପାଇଁ ଆମ ଦୁଇ ଜଣଙ୍କ ମୁହଁରୁ ଟିକେ ହସ ବାହାରୁଛି, ନହେଲେ ନାହିଁ ଆମେ ଦୁଇ ଜଣ ଯାକ ସତିକି ତା ଦେହ ଖରାପ ନା ଆମ ଦୁଇ ଜଣଙ୍କ ଦେହ ଖରାପ ହେଇଯାଇଛି, ସେମିତି ମୁହଁ ଶୁଖେଇକି ଦିନ ଯାକ ବୁଲୁଥିଲୁ। ତାପରେ ଏଇଲେ ଯେତେବେଳେ ସେ ଶୋଇକି ଉଠିଲା ପରେ ଟିକେ ନାକୁ ହାଲକା ଫିଲ୍ କରୁଛି ଆଉ ଭଲରେ ଫୁର୍ତ୍ତିଲି କଥା ହେଉଛି, ତାପରେ ଭଲ ଲାଗୁଛି। କିନ୍ତୁ ତା ପାଖକୁ ମୋବାଇଲ ନେଇକି ଯିବାକୁ ଡର ମାଡ଼ୁଛି। କ'ଣ ମୋବାଇଲ ଦେଖିଲେ ମାନେ ପୁରା ଚିଡ଼ଚିଡ଼ି ହେଉଛି, ଆଉ ଭଲ ଲାଗୁନି ନା। ମୋବାଇଲ ଦେଖିଲେ ମାନେ ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି। ଆଉ ବର୍ଷା ବି ସେଇ ପ୍ରକାର ପୁରା ହେଉଛି, ଯେମିତି ଆଜି ଦେହଟା ଖରାପ ଅଛି ତାର, ସେମିତି ଆଜି ପାଗଟା ବି ପୁରା କରିଦେଲା ସେମିତି। ବାବା ବାବା, କେଡ଼େ ଜୋର ବିଜୁଳି ମାରୁଛି! ମୁଁ ରଖିଦେଉଛି, ବନ୍ଦ କରିଦେଉଛି ଝରକା। ପୁରା ଝରକା ତ ବନ୍ଦ କରିଦେଲି। କିନ୍ତୁ ସବୁ ପରେ ବି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ସେଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ସମସ୍ତେ ପ୍ରେ କରିବେ ଜଲ୍ଦି ଜଲ୍ଦି ମୋ ଝିଅ ଦେହ ଭଲ ହେଇଯିବ। ଆଉ ଆଜି ବର୍ତ୍ତମାନ ତ କିଛିଟା ଭଲ ହେଇଗଲାଣି, ସେଥିପାଇଁ ମନଟା ଟିକେ ଟିକେ ଭଲ ବି ଲାଗିଲାଣି। ଆଉ ସମସ୍ତେ କେମିତି ଲାଗିଲା ସେଟା କମେଣ୍ଟ ବକ୍ସରେ ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ। ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବର୍ଷାକୁ ଏନ୍ଜୟ କରନ୍ତୁ। ବାଏ। କେତେ ଜୋର ହେଉଛି ବର୍ଷା! So bye.